ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା।
ପ୍ରଥମ ଅପଡେଟ୍ ରହିଛି, ମାନସ ଦାସ ଗିରଫ ନେଇ ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଆଇଜି। ପ୍ରମାଣ ମିଳିବା ପରେ ଗୁରୁଜୀ ହାତରେ ପଡ଼ିଲା ହାତକଡ଼ି, ଲାଗିଛି ହତ୍ୟା ଅପହରଣ ଭଳି ସଙ୍ଗୀନ ଦଫା। ଗୁରୁଜୀ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସ ଗିରଫ ହୋଇଛନ୍ତି। ଉଭୟଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। 2 ନମ୍ବର ଅପଡେଟ୍ ରହିଛି, ଜାତୀୟ ଓବିସି କମିଶନକୁ ଭେଟିଲେ ରାଜ୍ୟ ଓବିସି କମିଶନ। ସବୁ ଶିକ୍ଷାନୁଷ୍ଠାନରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବା ଦରକାର ବୋଲି କହିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ସେପ୍ଟେମ୍ବର ମାସ 6 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ସୂଚନା ରହୁଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ଜାରି ହୋଇଛି ଇମର୍ଜେନ୍ସି, ଘୋଷଣା ହୋଇଛି ଜରୁରୀ ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ସେଠାରେ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ରାସ୍ତାଠାରୁ ଆରମ୍ଭ କରି ମେଟ୍ରୋ ସବୁଠି ଜଳମଗ୍ନ। ଲୋକମାନେ ଘରେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାକାର ମେୟର ଯାହାକି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ମାଡ଼ି ଆସୁଛି ମ୍ୟୁ, ବଢ଼ିଲା ଟେନସନ୍। ପୁଣି ରୂପ ବଦଳାଇଲା କରୋନା ମହାମାରୀ। ସାମ୍ନାକୁ ଆସିଲା ଭୂତାଣୁର ନୂଆ ଭାରିଆଣ୍ଟ। ନୂଆ ରୂପରେ ପୁଣି ଆତଙ୍କ ସୃଷ୍ଟି କଲା corona. Delta, Delta plus, Alpha, Beta, Lambda, Gamma ପରେ ଏବେ ଆସିଛି ବି.1.621, ଯାହାକୁ ମ୍ୟୁ ବୋଲି କୁହାଯାଉଛି। ଏହାକୁ ନେଇ ସମସ୍ତଙ୍କର ଚିନ୍ତା ବର୍ତ୍ତମାନ ବଢ଼ିଯାଇଥିବା ସୂଚନା ରହୁଛି, କାରଣ ଏହା ପ୍ରବଳ ମାତ୍ରାରେ ବ୍ୟାପିଥାଏ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଯାତ୍ରୀଙ୍କ ସୁବିଧା ପାଇଁ ଚଳାଚଳ କଲା special train. Visakhapatnam Amritsar, Visakhapatnam Hirakud special, Puri Howrah Puri Jagannath special ଓ ଖୋର୍ଦ୍ଧା ରୋଡ ପୁରୀ ଖୋର୍ଦ୍ଧା ରୋଡ ପାସେଞ୍ଜର ସ୍ପେଶାଲ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ରେଳବାଇ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 738 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 9,94,639କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ହଟ୍ଟଗୋଳ ଭିତରେ ଗତକାଲି ବିଧାନସଭାରେ ଓଡ଼ିଶା ବସ୍ତି ବାସିନ୍ଦାମାନଙ୍କର ଭୂମି ଅଧିକାର ସଂଶୋଧନ ବିଲ୍ ପାରିତ ହୋଇଛି, ଯାହାଦ୍ୱାରା ଯେଉଁମାନେ ବସ୍ତିମାନଙ୍କର ଦୀର୍ଘ ଦିନ ଧରି ବାସ କରୁଥିବେ ସେମାନଙ୍କୁ 30 ବର୍ଗ ମିଟର ଜାଗା ଯୋଗାଇ ଦିଆଯିବ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଉପକୃତ ସେମାନେ ହୋଇପାରିବେ। ଏହି ସଂଶୋଧନ ଆଇନ ଦ୍ୱାରା ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ଏବଂ ଗୃହ ନିର୍ମାଣ ସୁନିଶ୍ଚିତ କରାଯାଇପାରିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ବାଉଁଶ ହସ୍ତଶିଳ୍ପର ବିକାଶ ନିମନ୍ତେ ବୁଝାମଣା ପତ୍ର। ବାଉଁଶ ହସ୍ତଶିଳ୍ପଟି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦନ ହସ୍ତଶିଳ୍ପ ବୋଲି ସୂଚନା ରହିଛି। ଏହାର ଯେଉଁ ବିକାଶ ନିମନ୍ତେ ବହୁତ ସାରା ବୁଝାମଣା ପତ୍ର ଦିଆଯାଇଛି, ଯାହାଫଳରେ ଯେଉଁମାନେ ବାଉଁଶର ହସ୍ତଶିଳ୍ପ ତିଆରି କରୁଛନ୍ତି ସେମାନଙ୍କୁ ବହୁତ ସାରା ସୁବିଧା ମିଳିପାରିବ। 10 ନମ୍ବର ଅପଡେଟ୍ ରହିଛି, ଘର ଘର ବୁଲି କେନ୍ଦ୍ରୀୟ ଯୋଜନାର ପ୍ରଚାର କରିବେ ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା, ଯାହାକି ସ୍ମୃତି ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ମୋଦି ସରକାର ଶାସନ କ୍ଷମତାକୁ ଆସିବା ପରେ ମହିଳା ସଶକ୍ତିକରଣ ପାଇଁ ବହୁ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେପରିକି ଉଜ୍ଜଳା ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ଜନନୀ ସୁରକ୍ଷା ଯୋଜନା, ପୋଷଣ ଯୋଜନା, କିଶୋରୀ ଶକ୍ତି ଯୋଜନା, ସେପ୍ଟ ସୁଧାର ଗୃହ ଆଦିକୁ ବହୁ କଲ୍ୟାଣକାରୀ ଯୋଜନାକୁ ସଫଳ ରୂପାୟନ କରାଯାଇଛି। ତ ଯାହାଫଳରେ ଏହିସବୁ ଯୋଜନାମାନ ଘର ଘର ବୁଲି ମହିଳାମାନେ ପ୍ରଚାର କରିବେ, ଯାହାଫଳରେ ଯେଉଁ ଲୋକମାନେ ଏଥିରେ ସୁବିଧା ପାଇପାରୁନାହାନ୍ତି ଯୋଜନାମାନଙ୍କରେ, ସେଇ ଯୋଜନାମାନଙ୍କରେ ସେମାନଙ୍କୁ ବହୁତ ସାରା ସୁବିଧା ମଧ୍ୟ ମିଳିପାରିବ ଲୋକମାନଙ୍କୁ ବୋଲି ଆଶା କରାଯାଉଛି। 11 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। 25 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ଏହି ବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ଶିକ୍ଷାଦାନ କରାଯିବ। ରାଜ୍ୟରେ ଥିବା 314 ଆଦର୍ଶ ବିଦ୍ୟାଳୟରୁ ବଛା ବଛା ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ିବା ପାଇଁ ସୁଯୋଗ ପାଇବେ, ଯାହାକି ଏହି ଆଇକନିକ୍ ଆଦର୍ଶ ବିଦ୍ୟାଳୟକୁ ଆସନ୍ତା 5 ତାରିଖରେ ଶୁଭ ଦିଆଯିବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଇପିଏଫ୍ର ନୂଆ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏବେ ଏହି ଆକାଉଣ୍ଟଧାରୀଙ୍କ ପାଇଁ ହେବ ଦୁଇଟି ଆକାଉଣ୍ଟ, ଯାହାକି ଏହି ନିୟମ କେବଳ ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ, ଯାହାଙ୍କର ଯୋଗଦାନ କେବଳ ଏକ ଆର୍ଥିକ ବର୍ଷରେ 2,50,000 ଟଙ୍କାରୁ ଅଧିକ ହେବ। ଚଳିତ ବର୍ଷ ସାଧାରଣ ବଜେଟ୍ ଉପସ୍ଥାପନା କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଆର୍ଥିକ ବଜେଟରେ 2.5 ଲକ୍ଷ ଟଙ୍କାରୁ ଅଧିକ ଇପିଏଫ୍ ଯୋଗଦାନରେ ମିଳୁଥିବା ସୁଧରେ ଟ୍ୟାକ୍ସ ଲଗାଇବା କଥା କହିଥିଲେ। ଏଥିପାଇଁ ଗଣନାରେ ନିଯୁକ୍ତିଦାତାଙ୍କ ପକ୍ଷରୁ କରାଯାଉଥିବା ଅଂଶଦାନକୁ ସାମିଲ କରାଯାଇ ନଥିଲା। ଏବେ ଏମିତି ଆକାଉଣ୍ଟଧାରୀଙ୍କୁ ଦୁଇଟି ଅଲଗା ଇପିଏଫ୍ ଆକାଉଣ୍ଟ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଏହି ଆଧାରରେ ହିଁ ଟ୍ୟାକ୍ସର ଗଣନା କରାଯିବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଟୀକା ଲଗାନ୍ତୁ, ଭିଡ଼ରୁ ଦୂରେଇ ରହନ୍ତୁ, ଘରେ ଘରେ ପାଳନ କରନ୍ତୁ ଉତ୍ସବ। କରୋନାର ତୃତୀୟ ଲହରରୁ ରକ୍ଷା ପାଇଁ ସରକାରଙ୍କର ସଚେତକ ବାର୍ତ୍ତା। ଦେଖନ୍ତୁ, ତୃତୀୟ ଲହର ଆଗକୁ ମାଡ଼ି ଆସୁଛି ବା ଆଗକୁ ଆସିବାର ଅଛି, ତେଣୁ ବର୍ତ୍ତମାନଠାରୁ ସମସ୍ତେ ସାବଧାନ ହେଇଯାଆନ୍ତୁ, ସମସ୍ତେ ଟୀକା ଲଗେଇ ଦିଅନ୍ତୁ। ଯେଉଁମାନେ ଯଦି ନ ନେଇନାହାନ୍ତି, ଟୀକା ନେଇଯାଆନ୍ତୁ। ତା ସହିତ ଭିଡ଼ ଜାଗାକୁ ଯାଆନ୍ତୁନି, ଆଉ ଯେଉଁ ବି ପର୍ବପର୍ବାଣୀ ହେଉଛି ତାହା ନିଜ ଘରେ ପାଳନ କରନ୍ତୁ। ଯଦି ଆପଣମାନେ ନିୟମ ମାନିବେ, ତାହେଲେ ଆପଣଙ୍କ ଫ୍ୟାମିଲିଙ୍କ ପାଇଁ ମଧ୍ୟ ସେଫ୍ଟି, ସମସ୍ତଙ୍କ ପାଇଁ ସେଫ୍ଟି। ଯଦି ନିୟମ ମାନୁନାହାନ୍ତି, ତାହେଲେ ତୃତୀୟ ଲହର ବି ଭୟଙ୍କର ହୋଇପାରେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶରେ ସ୍କ୍ରବ୍ ଟାଇଫସ୍ ଆତଙ୍କ, ପୋକ କାମୁଡ଼ାରେ ହେଉଛି ଜ୍ୱର, 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି, 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଥିରେ ଥଣ୍ଡା ଜ୍ୱର ସହିତ ମୁଣ୍ଡ ବିନ୍ଧିବା, ମାଂସପେଶୀ ଯନ୍ତ୍ରଣା, ଚିଡ଼ଚିଡ଼ାପଣ ଆଉ ଚର୍ମ ରୋଗ ଆଦି ଦେଖାଯାଉଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଗଣେଶ ପୂଜା ପାଇଁ ଗାଇଡ଼ଲାଇନ୍ ଜାରି କଲା ବିଏମ୍ସି। କୋଭିଡ ନିୟମ ମାନି ପୂଜା ମଣ୍ଡପ ଗୁଡ଼ିକ ଗଣେଶ ପୂଜା ପାଳନ କରିବେ। ବନ୍ଦ କୋଠରୀରେ ପୂଜା କଲା ଭଳି ହେବ ଗଣେଶ ପୂଜା ଉତ୍ସବ। ତିନି ପଟୁ ସମ୍ପୂର୍ଣ୍ଣ ଆବଦ୍ଧ ହେବ ଗଣେଶ ପୂଜା ପେଣ୍ଡେଲ। ସାମ୍ନା ପଟୁ ମଧ୍ୟ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ଗଣେଶ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ପୂଜକ ଏବଂ ଆୟୋଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ରହିବା ପାଇଁ ଅନୁମତି ଦିଆଯାଇଛି। ଭସାଣ ଉତ୍ସବ କରିପାରିବେ ନାହିଁ କୌଣସି ପୂଜା କମିଟି। ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣଙ୍କୁ ନେଇ ହେବ ଗଣେଶ ପୂଜା। ଗଣେଶ ପୂଜାରେ ହେବ ନାହିଁ ଭୋଜିଭାତ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଟେଲିଭିଜନର ହ୍ୟାଣ୍ଡସମ୍ ହଙ୍କ ସିଦ୍ଧାର୍ଥ ଶୁକ୍ଳା, ସେ ଆଉ ଆମ ଏ ଦୁନିଆରେ ନାହାନ୍ତି। ତାଙ୍କର ଗତକାଲି ଦେହାନ୍ତ ହୋଇଛି। ସୂଚନା ମୁତାବକ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପୋଷ୍ଟମର୍ଟମ ପରେ ତାଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଗ୍ ବସ୍ ସିଜନ୍ 13ରେ ବିଜେତା ହୋଇଥିଲେ ସିଦ୍ଧାର୍ଥ। ହୃଦଘାତରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସିଦ୍ଧାର୍ଥଙ୍କ ଅନେକ ପ୍ରଶଂସକ ରହିଛନ୍ତି, ଆଉ ଏ ମୃତ୍ୟୁ ଖବର ଆସିବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଥିବା ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଷ୍ଟାର ପାଲଟି ଯାଇଥିବା ରାନୁ ମଣ୍ଡଳ ଏବେ ପୁଣି ଚର୍ଚ୍ଚାରେ। ରାସ୍ତାରୁ ଉଠି ଇଣ୍ଡଷ୍ଟ୍ରିର ତାରକା ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେହି ସ୍ଥିତିରେ ପହଞ୍ଚିବା ପାଇଁ ଏକ ଦୀର୍ଘ ସଂଘର୍ଷ ଆବଶ୍ୟକ ପଡ଼ିଥାଏ। ଯଦିଓ ବେଳେବେଳେ ହଠାତ୍ ଭାଗ୍ୟ ବଦଳିଥାଏ ଏବଂ ଲୋକମାନେ ଦୁନିଆ ନଜରରେ ଆସିଯାଆନ୍ତି, କିନ୍ତୁ ସେହି ନଜରରେ ରହିବା ସବୁଦିନ ପାଇଁ ହେଉଛି ଏକ ବଡ଼ କଥା। ଏହା ସହିତ ରାନୁ ମଣ୍ଡଳକୁ ମଧ୍ୟ ଫିଲ୍ମରେ ଗୀତ ଗାଇବାର ସୁଯୋଗ ମିଳିଥିଲା, କିନ୍ତୁ ସଫଳତା ତାଙ୍କୁ ଦୀର୍ଘ ସମୟ ଧରି ସମର୍ଥନ କରିପାରିନଥିଲା ଏବଂ ବର୍ତ୍ତମାନ ରାନୁ ମଣ୍ଡଳ ପୁଣି ରାସ୍ତାକୁ ଫେରିଛନ୍ତି। ନିକଟରେ ରାନୁ ମଣ୍ଡଳଙ୍କ ଭିଡ଼ିଓ ସାମ୍ନାକୁ ଆସିଛି। କାର୍ ବାହାରେ ମାଇକ୍ ଧରି ଲତାଜୀଙ୍କ ଗୀତ ଗାଉଥିବାର ନଜର ଆସିଛନ୍ତି। ତେବେ ତାଙ୍କ ପୋଷାକ ପୁଣି ପୁରୁଣା ହୋଇଯାଇଛି। ବର୍ତ୍ତମାନ ଏ ଭିଡ଼ିଓ ଦେଖିଲା ପରେ ୟୁଜରଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। 18 ନମ୍ବର ଅପଡେଟ୍ ରହୁଛି, ଦେଶର ସମସ୍ତ ଶିଶୁଙ୍କୁ ଟୀକା ଦେବାକୁ ପ୍ରାୟତଃ 9 ମାସ ସମୟ ଲାଗିବ। ସେ ପର୍ଯ୍ୟନ୍ତ ବନ୍ଦ ରହିନପାରେ ସ୍କୁଲ ବୋଲି ଏମ୍ସର ମୁଖ୍ୟ ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,360 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,550 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 20 ନମ୍ବର ଅପଡେଟ୍ ରହୁଛି, କାଳିଆ ଯୋଜନାରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। କାଳିଆ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ 36,98,018 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଓ 17,89,103 ଜଣ ଭୂମିହୀନ କୃଷକ ପରିବାରଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ହିତାଧିକାରୀଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗଚାଷୀ ପରିବାର ଅଛନ୍ତି। ଗଞ୍ଜାମରେ ସର୍ବାଧିକ 14,531 ଆଉ ଦେବଗଡ଼ରେ ସର୍ବନିମ୍ନ 50 ଜଣ ଭାଗଚାଷୀ ପରିବାର ଏ ସହାୟତା ପାଇଛନ୍ତି। ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ଏନେଇ ସୂଚନା ଦେଇଛନ୍ତି, ଯାହାକି ଏତିକି ହିତାଧିକାରୀମାନଙ୍କୁ କାଳିଆ ଯୋଜନାର ପଇସା ପୂର୍ବରୁ ମିଳିସାରିଛି। ଆଗକୁ ଯେଉଁ ପଇସା ମିଳିବ, ପୁଣି ଏତିକି ଚାଷୀଙ୍କୁ ମିଳିବ ବୋଲି ସୂଚନା ରହୁଛି।
21 ନମ୍ବର ଅପଡେଟ୍ ରହୁଛି, ମୂର୍ତ୍ତିର ଉଚ୍ଚତାକୁ ନେଇ ବଢ଼ିଲା ବିବାଦ। ହଲ୍ ମଲ୍ ସବୁ ଖୋଲା ରହୁଥିବା ବେଳେ ପାର୍ବଣ ଉପରେ କାହିଁକି ରହିବ କଟକଣା? ବିଏମ୍ସିର ନୂଆ ଗାଇଡ଼ଲାଇନକୁ ନେଇ ଚର୍ଚ୍ଚା ହୋଇଥିବା ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଆପଣ ମୋବାଇଲରେ ଜିମେଲ୍ ବ୍ୟବହାର କରୁଛନ୍ତି କି? ଯଦି ଆପଣମାନେ ଜିମେଲ୍ ବ୍ୟବହାର କରୁଛନ୍ତି, ଆପଣମାନେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ବି ଖାଲି ହୋଇପାରେ। ତ ଦେଖନ୍ତୁ, ବର୍ତ୍ତମାନ ଜିମେଲ୍ରେ ବର୍ତ୍ତମାନ ବହୁତ ସାରା ମେଲ୍ ଆସୁଛି ଆଉ ଲୋଭନୀୟ ଅଫର୍ର ମେଲ୍ ଆସୁଛି। ଆପଣମାନେ ଦେଖିପାରୁଥିବେ, ଏମିତି ମିଳିବ, ସେମିତି ମିଳିବ, ଏ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ। ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର କିଛି ବି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି, ଏମିତି ହେଇପାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଖାଲି ହେଇପାରେ। ତେଣୁ ଯଦି ଆପଣମାନେ ଜିମେଲ୍ ବ୍ୟବହାର କରୁଛନ୍ତି, ଏଥିପ୍ରତି ସାବଧାନ ହୁଅନ୍ତୁ ଆଉ ନିଶ୍ଚିତ ଭାବେ ଧ୍ୟାନ ରଖନ୍ତୁ। 23 ନମ୍ବର ଅପଡେଟ୍ ରହୁଛି, ସ୍ୱର୍ଗଦ୍ୱାରରେ ଉପଲବ୍ଧ ସେବା ସମ୍ପର୍କିତ ସୂଚନା ନିମନ୍ତେ ଟେଲିଫୋନ୍ ନମ୍ବର ଜାରି କଲା ପୁରୀ ଜିଲ୍ଲା ପ୍ରଶାସନ। ନମ୍ବରଟି ହେଉଛି 06752291291। ଆଉ ଥରେ କହିଦେଉଛି, 06752291291। 24 ନମ୍ବର ଅପଡେଟ୍ ରହୁଛି, ସେପ୍ଟେମ୍ବର ମାସ 30ରେ ଶେଷ ହେବ ଆଧାର ପାନ୍ ଲିଙ୍କର ଶେଷ ତାରିଖ। ତ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଲିଙ୍କ କରିଦିଅନ୍ତୁ। ଲିଙ୍କ କରିବା ପାଇଁ incometax.gov.in ୱେବସାଇଟ୍କୁ ଯାଇକି ଆପଣମାନେ ଲିଙ୍କ କରିପାରିବେ। ତ ଦେଖନ୍ତୁ, ଜଲ୍ଦି ଲିଙ୍କ କରନ୍ତୁ। ଯଦି ଆପଣମାନେ ଲିଙ୍କ ନ କରୁଛନ୍ତି, ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। 25 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁର ଜିଲ୍ଲାରେ 113 ଗ୍ରାମ ବାଲ୍ୟ ବିବାହ ମୁକ୍ତ ଘୋଷଣା କଲେ ଜିଲ୍ଲାପାଳ। ପରମ୍ପରା ନାମରେ କିଶୋରୀ ବାଳିକାମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇ ଅକାଳରେ ମରଣ ମୁହଁକୁ ଠେଲି ଦେଉଛନ୍ତି ପିତାମାତା ଓ ସମ୍ପର୍କୀୟମାନେ। ପରିପକ୍ୱ ବୟସ ପୂର୍ବରୁ ମାତୃତ୍ୱ ଲାଭ କରି ଅକାଳରେ ଝଡ଼ି ଯାଇଛନ୍ତି କିଶୋରୀ ବାଳିକା। ତେବେ ଜିଲ୍ଲାରେ ଏହିଭଳି କୁତ୍ସିତ ପ୍ରଥାର ବିଲୋପ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ, ଯେଉଁଠି ସାଇନ୍ ବୋନସ୍ 100 ଟଙ୍କା ଆଉ ପ୍ରତି ରେଫରରେ 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath, Vande Mataram.